ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ଚ୍ୟାନେଲର ଆଉ ଏକ ଭିଡ଼ିଓକୁ। ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେଇଥିଲି ଯେ SSP ବା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଓଡ଼ିଶା ସରକାରଙ୍କ ତରଫରୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଆବେଦନ ଆରମ୍ଭ ହୋଇସାରିଛି। ଆପଣମାନେ କିପରି ଆବେଦନ କରିବେ ଏବଂ ଆବେଦନ କ'ଣ ରହିଛି, ସମସ୍ତ ନିୟମାବଳୀ ଆପଣମାନଙ୍କୁ ପର୍ଯ୍ୟାୟକ୍ରମେ ମୁଁ ସୂଚନା ଦେଇଦେବି। ଆପଣଙ୍କର ଆବେଦନ ଅକ୍ଟୋବର 10 ତାରିଖରୁ ଆରମ୍ଭ ହୋଇଯିବ। ଆପଣମାନେ କିଛି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ମୁଁ ପର୍ଯ୍ୟାୟକ୍ରମେ ବା ସବୁଦିନ ହେଉ କିମ୍ବା କିଛି କିଛି ଗ୍ୟାପ୍ରେ ହେଉ, ଆବେଦନ ପୂର୍ବରୁ ଆପଣ ସବୁ ଡିଟେଲ୍ସ ଆମ ଚ୍ୟାନେଲରେ ପାଇଯାଇଥିବେ। ସେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଯାହା ବି ଡାଉଟ୍ ଅଛି, ଆପଣମାନେ ଚାହିଁଲେ ପ୍ରତ୍ୟେକ ଭିଡ଼ିଓର କମେଣ୍ଟ ବକ୍ସରେ ଜଣାଇଲେ ଆମେ ତାହାର ଉତ୍ତର ଦେବୁ। ଆସନ୍ତୁ ଜାଣିବା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ ବା ଜରୁରୀ ସୂଚନା। ଦେଖନ୍ତୁ, post matric scholarship 2022 status for new application। ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଟି ଯେଉଁମାନେ ଚଳିତ ବର୍ଷ ଯୁକ୍ତ 3 ପାଇଁ ଆବେଦନ କରିଥିଲେ ବା ଆଡ଼ମିସନ୍ ନେଇଛନ୍ତି, କିମ୍ବା PG ଆବେଦନ କରିଥିଲେ ଆଉ ଆଡ଼ମିସନ୍ ନେଇଛନ୍ତି, ଏବଂ ସେଇଭଳି +2 ପାଇଁ ଆବେଦନ କରିଥିଲେ ଏବଂ ଆଡ଼ମିସନ୍ ନେଇସାରିଛନ୍ତି, ଏହି ଭିଡ଼ିଓଟି କେବଳ ସେମାନଙ୍କ ପାଇଁ, କାରଣ ସେମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ନୂତନ ଭାବରେ ଆବେଦନ କରିବେ। ଆସନ୍ତୁ ଜାଣିଦେବା ସେମାନଙ୍କ ପାଇଁ କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା। ଦେଖନ୍ତୁ, ଆପଣଙ୍କର କାଟାଗୋରୀ କ'ଣ କ'ଣ ରହିଛି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଇଁ। ଆପଣ ଯଦି ST କାଟାଗୋରୀରେ ଅଛନ୍ତି କିମ୍ବା SC, OBC, SEBC, EBC କିମ୍ବା ଜେନେରାଲ, ଦେଖନ୍ତୁ, ଏହି ପାଞ୍ଚ ଗୋଟି କାଟାଗୋରୀ ଯଦି ଆପଣ ବିଲଙ୍ଗ କରୁଛନ୍ତି କିମ୍ବା ଆପଣଙ୍କର କାଟାଗୋରୀ ଏଇ ପାଞ୍ଚଟି ଭିତରୁ ରହୁଛି, ତାହେଲେ ଆପଣମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆବେଦନ କରିବା ପାଇଁ ଯୋଗ୍ୟ ବା ଆପଣମାନେ ଆବେଦନ କରିପାରିବେ। ଠିକ୍ ସେହିପରି ଆପଣଙ୍କର କ'ଣ କ୍ୱାଲିଫିକେସନ୍ ରହିବା ଆବଶ୍ୟକ ବା କ'ଣ ପଢ଼ୁଥିଲେ ଆପଣମାନେ ନୂଆ ଆବେଦନ କରିପାରିବେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଇଁ। ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଭିତରେ ଯିବ +2, +3, ପଲିଟେକ୍ନିକ୍ ଡିପ୍ଲୋମା ବା ଯାହାକୁ ଆପଣମାନେ ITI କହୁଛନ୍ତି। ଆପଣ ଯଦି ଯୁକ୍ତ 2 ପଢ଼ୁଛନ୍ତି କିମ୍ବା ଯୁକ୍ତ 3 ପଢ଼ୁଛନ୍ତି, ITI ପଢ଼ୁଛନ୍ତି, ଡିପ୍ଲୋମା ପଢ଼ୁଛନ୍ତି, ତା ସହିତ ଆପଣମାନେ ଯଦି ନର୍ସିଂ ପଢ଼ୁଛନ୍ତି, ANM, GNM, PPSC କିମ୍ବା ବେସିକ୍ BSc nursing, ଆପଣ ଯାହା ବି ପଢ଼ୁଛନ୍ତି, ତା ସହିତ ଆପଣ ଫାର୍ମାସି ଯଦି DMLT କିମ୍ବା ଅଦର ଯାହା ବି କରୁଛନ୍ତି, ଟେକ୍ନିକାଲ୍ ପ୍ରଫେସନାଲ୍ ଯଦି ଆପଣ ଟେକ୍ନିକାଲ୍ କୋର୍ସ ଯେମିତି ସପୋଜ BSc ITM, ଏଇ ଲେବୁଲ୍ର ଯାହା ବି ଆପଣମାନେ ଟେକ୍ନିକାଲ୍ ହଉ କିମ୍ବା ପ୍ରଫେସନାଲ୍ କୋର୍ସ ଯାହା ବି କରୁଛନ୍ତି, ଆପଣମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆବେଦନ କରିବା ପାଇଁ ଯୋଗ୍ୟ। ତା ସହିତ ଆପଣ ଯଦି BBA କରୁଛନ୍ତି କିମ୍ବା BCA କରୁଛନ୍ତି, ତାହା ବି ଆପଣ ଆବେଦନ କରିବା ପାଇଁ ଯୋଗ୍ୟ। ITI, ITC, MPhil, MSc, PhD, applied art, BEd, BSc etcetera। ଦେଖନ୍ତୁ, 10th ପରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଅର୍ଥ ଆପଣମାନେ ଦଶମ ପାସ୍ କରିସାରିଲା ପରେ ଆପଣମାନେ ଯାହା ବି ପଢ଼ୁଛନ୍ତି, ଯେଉଁ ସରକାରୀ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଛନ୍ତି, ଆପଣମାନେ ଏହି ସ୍କଲାରସିପ୍ ଆବେଦନ କରିବା ପାଇଁ ଯୋଗ୍ୟ। ତେଣୁ ଆପଣମାନେ, ମୁଁ ଏତିକି ମେନ୍ ମେନ୍ କ୍ୱାଲିଫିକେସନ୍ ଆପଣଙ୍କୁ ଦେଖାଇଦେଲି। ତା ସହିତ ଆଉ ଯାହା ବି ରହିଲା, ଆପଣମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ ବା ଆବେଦନ କରିବା ପାଇଁ ଯୋଗ୍ୟ। ଦେଖନ୍ତୁ, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଇଁ ଆପଣଙ୍କର ଫ୍ୟାମିଲି ଇନକମ୍ ବର୍ଷକୁ 2,50,000ରୁ କମ୍ ରହିବା ଆବଶ୍ୟକ। ଆପଣ ଯାହା ବି ଇନକମ୍ ସାର୍ଟିଫିକେଟ୍ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର ବାହାର କରିବେ, ତାହାର ଇନକମ୍ର ଭ୍ୟାଲୁ 2,50,000ରୁ କମ୍ ହେଇଥିବା ଆବଶ୍ୟକ କିମ୍ବା ଅଧିକା ହେଉନଥିବା ଆବଶ୍ୟକ। ଯେତେବେଳେ ବି ଆପଣ ଆବେଦନ କରୁଛନ୍ତି ଇନକମ୍ ସାର୍ଟିଫିକେଟ୍ ପାଇଁ, ମନେ ରଖିବେ, କେବେ ବି 2,50,000ରୁ ଅଧିକ ଦେବେ ନାହିଁ। ଏବଂ ଆପଣମାନଙ୍କ ପାଇଁ ମୁଁ official notice link group description ଦେଇଦେବି। ଆପଣମାନେ ଚାହିଁଲେ ପ୍ରପର୍ ଅଫିସିଆଲ୍ ନୋଟିଫିକେସନ୍ ପାଇପାରିବେ ବା ଡାଉନଲୋଡ଼୍ କରିପାରିବେ। ତା ସହିତ କ'ଣ କ'ଣ ଡକୁମେଣ୍ଟ ଦରକାର ବା ଆବେଦନ କରିବା ପାଇଁ ହେଲେ, ନୂତନ ଆବେଦନ କରିବା ପାଇଁ ହେଲେ କେଉଁ କେଉଁ ଡକୁମେଣ୍ଟ ରିକ୍ୱାର୍ଡ଼, ଆସନ୍ତୁ ଜାଣିଦେବା। ଦେଖନ୍ତୁ, ଆପଣଙ୍କର ପଇସା ପାଇଁ ଆଧାର କାର୍ଡ଼ ନିହାତି ଆବଶ୍ୟକ। ତେଣୁ ଫାଷ୍ଟ ଅପସନ୍ ଯିବ ଆପଣଙ୍କର ଆଧାର କାର୍ଡ଼ ଏବଂ ଆଧାର କାର୍ଡ଼ ସହିତ ଆପଣଙ୍କ ଫୋନ୍ ନମ୍ବର ଆଉ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇଥିବା ନିହାତି ଆବଶ୍ୟକ। ଯଦି ଆପଣମାନେ କରିନାହାନ୍ତି, ଟାଇମ୍ ବହୁତ ଢେର ଅଛି। ଏବେ ଯାଇ ଆପଣଙ୍କ ନିକଟସ୍ଥ ଆଧାର କେନ୍ଦ୍ରରେ ଆଧାର ସହିତ ଫୋନ୍ ନମ୍ବର ଲଗ୍ଇନ୍ କରିଦିଅନ୍ତୁ ଏବଂ ବ୍ୟାଙ୍କକୁ ଯାଇ ନିଜର ବ୍ୟାଙ୍କରେ ଲିଙ୍କ ଅଛି କି ନାହିଁ ଚେକ୍ କରିନିଅନ୍ତୁ। ତା ସହିତ ମାଣ୍ଡାଟୋରି ଆପଣଙ୍କୁ କହିଲି ଇନକମ୍ ସାର୍ଟିଫିକେଟ୍, ଯାହାକୁ ଆପଣ ଏବେଠାରୁ ଆବେଦନ କରିନିଅନ୍ତୁ। ଇନକମ୍ ପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣ OBC, SEBC, EWS, SC, ST belongs କରୁଛନ୍ତି ବା ଏହି କାଟାଗୋରୀ ଆପଣମାନେ ଯାଉଛନ୍ତି, ତାହେଲେ ଆପଣ ଗୋଟେ କାଷ୍ଟ ସାର୍ଟିଫିକେଟ୍ ଅନଲାଇନ୍ ଆବେଦନ କରି ବା ଜନସେବା କେନ୍ଦ୍ରରେ ଯାଇ ଆବେଦନ କରି ତାକୁ ବାହାର କରିଦେବେ। ତା ସହିତ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍, ଏଇଟା ଆପଣମାନେ ଚାହିଁଲେ ଜନସେବା କେନ୍ଦ୍ର, ଆପଣ ନିଜେ ମଧ୍ୟ ଇ ଡିଷ୍ଟ୍ରିକ୍ଟ ପୋର୍ଟାଲକୁ ଯାଇ ମଧ୍ୟ ଆବେଦନ କରିପାରିବେ। ଏବଂ ତା ସହିତ ଆପଣଙ୍କର ସ୍ପେଶିଆଲ କାଟାଗୋରୀ ସାର୍ଟିଫିକେଟ୍, ସପୋଜ୍ ଦେଖନ୍ତୁ, ଆପଣ ଯଦି PWରେ ଯାଉଛନ୍ତି କିମ୍ବା ଅନ୍ୟାନ୍ୟ କାଟାଗୋରୀ ଯାଉଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ସାର୍ଟିଫିକେଟ୍ ନିହାତି ଆବଶ୍ୟକ। ଯଦି ଆପଣଙ୍କ ନାହିଁ, ତେବେ ଆପଣ ବାହାର କରିଦିଅନ୍ତୁ। ବ୍ୟାଙ୍କ ପାସବୁକ୍ କପି, ଆପଣଙ୍କ ବ୍ୟାଙ୍କ ପାସବୁକ୍ର ଅପଡ଼େଟେଡ଼ ହେଇଥିବ, KYC ହେଇଥିବ, କାରଣ ବର୍ତ୍ତମାନ ବ୍ୟାଙ୍କରେ KYC ପ୍ରକ୍ରିୟା ଚାଲିଛି। ଯେଉଁମାନଙ୍କ ପୁରୁଣା ଆକାଉଣ୍ଟ ବା ଯେଉଁମାନେ ସ୍କୁଲ ଟାଇମ୍ରେ ଖୋଲିଥିଲେ, ସେମାନେ KYC କରେଇ ନିଅନ୍ତୁ। KYC କରିସାରିଲା ପରେ ବ୍ୟାଙ୍କର ପାସବୁକ୍ର ପ୍ରଥମ ପେଜ୍ର କପି ଅପଲୋଡ଼ ହେବ, ତାହାର PDF ଆପଣଙ୍କୁ ଦରକାର ବା ଫଟୋ କପି ଆପଣଙ୍କୁ ଦରକାର। ତା ସହିତ ପାସପୋର୍ଟ ସାଇଜ୍ ଫଟୋ, ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ, ଯାହା ଅନ୍ୟୁନ 2 ମାସ ଭିତରେ ଯେଉଁ ପାସପୋର୍ଟ ଫଟୋ ଆପଣ ବାହାର କରିଥିବେ, ସେଇଟାକୁ ଆପଣଙ୍କୁ ଅନଲାଇନ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ଏବଂ ତା ସହିତ ଇନଷ୍ଟିଚ୍ୟୁଟ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍। ଦେଖନ୍ତୁ, ଏଇ ଯେଉଁ ଇନଷ୍ଟିଚ୍ୟୁଟ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍ଟି ଆପଣ କଲେଜରେ ଯେତେବେଳେ ଅନଲାଇନ୍ ଯେତେବେଳେ ଫର୍ମଟା ଆପଣ ଦାଖଲ କରିବେ, ସେତେବେଳେ ଏଇଟା ଦରକାର। ଅନଲାଇନ୍ ଆବେଦନ ବେଳେ ଏଇଟା ଆପଣଙ୍କୁ ଦରକାର ନାହିଁ। ଏବଂ ତା ସହିତ ଆପଣଙ୍କର ମାର୍କସିଟ୍ ଅଫ୍ ଲାଷ୍ଟ ଏକ୍ଜାମ୍, ଆପଣମାନେ ଆପଣ ଯେଉଁ ପରୀକ୍ଷା, ସପୋଜ୍ ଆପଣ +3 ପଢ଼ିଛନ୍ତି, ଆବେଦନ କରିଛନ୍ତି ବା ଆଡ଼ମିସନ୍ ନେବେ, ଆପଣଙ୍କର +2 ସାର୍ଟିଫିକେଟ୍। ଆପଣମାନେ +2 ପାଇଁ ଆବେଦନ କରିବେ, +2ରେ ପଢ଼ୁଛନ୍ତି, ଆପଣଙ୍କ ପାଇଁ 10th certificate. ଆପଣମାନେ PG କରିବେ, ଆପଣଙ୍କ ପାଇଁ +3 ଫାଇନାଲ୍ ଇୟର୍ ସାର୍ଟିଫିକେଟ୍। ଆପଣଙ୍କର ଏଇ ମାର୍କସିଟ୍ ଆଉ ଯାହା ବି ରହୁଛି ସାର୍ଟିଫିକେଟ୍ କପି ଆପଣ ନିହାତି ଆବଶ୍ୟକ। ଏବଂ 10th ଆଉ +2 କପି ପାଖରେ ରଖିଥିବେ। ଏଇଟା ଆପଣ ଅନଲାଇନ୍ ଆବେଦନ କଲାବେଳେ ମାଗିବ ଏବଂ ଆପଣମାନେ ତାକୁ ଅପଲୋଡ଼ କରିବା ପାଇଁ ହେବେ। ଦେଖନ୍ତୁ, ନୂଆ ଯାହା ବି ଆପଣ ଆବେଦନ କରିବେ, ମୁଁ ସମସ୍ତ ସୂଚନା ଆପଣମାନଙ୍କୁ ଦେଇଦେଲି। ଯଦି ବି ସ୍କଲାରସିପ୍ ବିଷୟରେ ଯାହା ବି ଡାଉଟ୍ ଅଛି, ଆପଣମାନେ ମୋତେ ଚାହିଁଲେ କମେଣ୍ଟ ବକ୍ସରେ ପଚାରିପାରିବେ। ମୁଁ ଚେଷ୍ଟା କରିବି ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ। ତେବେ ମନରେ ପ୍ରଶ୍ନ ଉଠୁଥିବ, ରିନ୍ୟୁଆଲ୍ ପିଲାମାନଙ୍କ ପାଇଁ କେମିତି ରହିବ ଆବେଦନ ପ୍ରକ୍ରିୟା? ମୁଁ ରିନ୍ୟୁଆଲ୍ ପିଲାମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ବହୁତ ଜଲ୍ଦି ଆଣିବି, ଯେଉଁଥିରେ ଆପଣ ଜାଣିପାରିବେ ଯଦି ଆପଣ +2 ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି କିମ୍ବା +3 second year, third year, PG second year କିମ୍ବା ଏଇ ଟାଇପ୍ର କୋର୍ସ ଯାହା ବି ମଧ୍ୟବିତ୍ତ ବା ମଧ୍ୟ ଡିଗ୍ରୀରେ କରୁଛନ୍ତି, ମୁଁ ତା'ର ସୂଚନା ଆଉ ଗୋଟେ ଭିଡ଼ିଓ ଆଣିବି। ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଆଶା କରେ ଆପଣମାନଙ୍କୁ ଭିଡ଼ିଓ ଲାଗିଥିବ। Thank you.